ଆପଣମାନେ ସମସ୍ତେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଷୟରେ ଜାଣିଥିବେ, ଏମିତିକି ଏହାର ନାଁ ବି ଶୁଣିଥିବେ, କିନ୍ତୁ ଏହା କିପରି ଆବେଦନ କରାଯିବ ତାହା କେହି ଜାଣିନଥିବେ। ତାହାର ୱେବସାଇଟ୍ ଖୋଜିଲେ ବି ଆପଣମାନେ ପାଇବେ ନାହିଁ। କିନ୍ତୁ ଯାହାର କିଛି ଡିଟେଲ୍ସ ମୁଁ ଆପଣଙ୍କ ସାମ୍ନାରେ ନେଇ ଆସିଛି, ଯେମିତିକି ଅରିଜିନାଲ୍ PDF link ଡେସ୍କ୍ରିପସନ୍ରେ ଦେଇଦେଇଛି, ତ ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ପ୍ରଥମେ ଆସନ୍ତୁ ଜାଣିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କ'ଣ, ଆଉ ଏଥିରେ କେଉଁମାନେ ଲାଭ ପାଇବେ ଆଉ କିପରି ଆବେଦନ କରିବେ, ପୁରା ଡିଟେଲ୍ସ ଆପଣ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କ'ଣ? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓଡ଼ିଶା ରାଜ୍ୟ ସରକାରଙ୍କ ଏକ ଯୋଜନା। ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ସହ ସମାଜର ଆର୍ଥିକ ଦୃଷ୍ଟିରୁ ଅନଗ୍ରସର ପରିବାରମାନଙ୍କୁ ସ୍ୱାସ୍ଥ୍ୟ ସେବା ଜନିତ ଖର୍ଚ୍ଚରୁ ମୁକ୍ତି ଦେବା ଏହାର ଉଦ୍ଦେଶ୍ୟ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗି କିଏ ଯୋଗ୍ୟ? ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ଉର୍ଦ୍ଧ୍ୱରେ ଥିବା ଚିକିତ୍ସାଳୟମାନଙ୍କରେ ବାର୍ଷିକ ପରିବାର ପିଛା 5 ଲକ୍ଷ ଓ ମହିଳା ସଦସ୍ୟଙ୍କ ଲାଗି 7 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ସକାଶେ ସମସ୍ତେ ବିଜୁ କୃଷକ କଲ୍ୟାଣ ଯୋଜନା, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା, ବିପିଏଲ୍, ଅନ୍ତ୍ୟୋଦୟ ଅନ୍ନ ଯୋଜନା କାର୍ଡଧାରୀ ପରିବାର ତଥା ବାର୍ଷିକ ଗ୍ରାମାଞ୍ଚଳରେ ଟଙ୍କା 50,000ରୁ କମ୍ ଓ ସହରାଞ୍ଚଳରେ ଟଙ୍କା 60,000 କମ୍ ଆୟକାରୀ ପରିବାର ଏମାନେ ଯୋଗ୍ୟ ହୋଇପାରିବେ। ତାପରେ ଆସନ୍ତୁ ଜାଣିବା ଏହି ଯୋଜନାରେ ମିଳୁଥିବା ସୁବିଧା କ'ଣ। ଏହା ଆପଣଙ୍କୁ କ'ଣ ସୁବିଧା ନା, ସମସ୍ତ ସ୍ୱାସ୍ଥ୍ୟ ସେବା କେନ୍ଦ୍ରମୁକ୍ତ, ଯଥା ମାଗଣାରେ ଔଷଧ, ମାଗଣା ନିରୂପଣ, ଅସ୍ତ୍ରୋପଚାର କକ୍ଷ, ଆଇସିୟୁ, ମାଗଣା ଅନ୍ତରୋଗୀ ସେବା ଇତ୍ୟାଦି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପର୍ଯ୍ୟନ୍ତ ସମସ୍ତ ସରକାରୀ ଚିକିତ୍ସାଳୟରେ ସମସ୍ତଙ୍କୁ ଏହି ସୁବିଧା ମିଳିପାରିବ। ହିତାଧିକାରୀମାନେ ମାଗଣା ଚିକିତ୍ସା ସେବା କେଉଁଠାରେ ପାଇପାରିବେ ନା, ସାର୍ବଜନୀନ ମାଗଣା ସ୍ୱାସ୍ଥ୍ୟ ସେବା ଉପକେନ୍ଦ୍ରଠାରୁ ଆରମ୍ଭ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ସରକାରୀ ଚିକିତ୍ସାଳୟରେ ଉପଲବ୍ଧ। ପରିବାର ପିଛା 5 ଲକ୍ଷ ଟଙ୍କା ଓ ମହିଳାଙ୍କ କ୍ଷେତ୍ରରେ 7 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ସହାୟତା ପାଇବେ। ବିଜୁ କଲ୍ୟାଣ ଯୋଜନା କାର୍ଡ଼, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଡ଼, ବିପିଏଲ୍ କାର୍ଡ଼, ଅନ୍ତ୍ୟୋଦୟ ଅନ୍ନ ଯୋଜନା କାର୍ଡ଼ ସ୍ୱୀକୃତିପ୍ରାପ୍ତ ଚିକିତ୍ସାଳୟରେ ଦାଖଲ କରିବା ଆବଶ୍ୟକ। ଏହି ଯୋଜନା ସମ୍ବନ୍ଧୀୟ ଯୋଗାଯୋଗ ନମ୍ବର ହେଉଛି 155369। ଏହି ନମ୍ବରରେ ଯେକୌଣସି ବ୍ୟକ୍ତି ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ସମ୍ପର୍କ କରିପାରିବେ। ଏହା ବ୍ୟତୀତ ଯୋଜନାରେ ପଞ୍ଜୀକୃତ ଚିକିତ୍ସାଳୟ ସମ୍ପର୍କୀୟ ତଥ୍ୟ health.odisha.gov.in ଏବଂ nrhmodisha.gov.in ଏହି ୱେବସାଇଟ୍ରେ ଆପଣ ଚେକ୍ କରିପାରିବେ। ତାପରେ ମୁଁ ଡାଇରେକ୍ଟ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଠି ମଧ୍ୟ ଆପଣ ଚେକ୍ କରିପାରିବେ। ତ ଏହା ଥିଲା ଆପଣମାନଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଷୟରେ କିଛି ଜାଣିବା କଥା। ତ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।